ଅଭାବୀ ଘରର ପ୍ରଭାବୀ ଝିଅ, ସଫଳତାକୁ ଅଟକାଇ ପାରିନି ଦାରିଦ୍ର୍ୟ। ତେବେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବାଧାବିଘ୍ନ। ଭୁବନେଶ୍ୱର ୟୁନିଟ୍ 8ର ଉଚ୍ଚ ବିଦ୍ୟାଳୟର ଅଙ୍କିତା ମାଟ୍ରିକ ପରୀକ୍ଷାରେ A1 grade ରଖି ପାସ୍ କରିଛନ୍ତି ଅଙ୍କିତା ମହାରଣା। ଅଙ୍କିତାଙ୍କ ବାପା ବଢ଼େଇ କାମ କରି ପରିବାର ଚଳାଇଥାନ୍ତି। ସିଆର୍ପି ନିକଟ ଏକ ବସ୍ତିରେ ରହୁଥିବା ଅଙ୍କିତା ଆଗକୁ ପଢ଼ିବାକୁ ଇଚ୍ଛା ରଖିଛନ୍ତି, ହେଲେ ଅର୍ଥ ତାଙ୍କ ପାଇଁ ବାଧକ ସାଜିଛି। ଅବସରପ୍ରାପ୍ତ ଶିକ୍ଷକ ଶିଶିର ରାୟ ସାର୍ଙ୍କ ସହଯୋଗରୁ ଅଙ୍କିତା ଏହି ସଫଳତା ପାଇଥିବା କହିଛନ୍ତି।
ଆମ ସ୍କୁଲ ଆଉ ଟ୍ୟୁସନ୍ କୋଚିଂ ଯୋଉଠିକି ଯାଉଥିଲି, ସେଠି ଟିଚର ମାନେ ବହୁତ ହି କୋଅପରେଟିଭ ଥିଲେ। ସେଇଥିପାଇଁ କି ସେମାନେ ଘରକୁ ଏତେ ବି କିଛି ଟ୍ୟାକ୍ସ ଦଉନଥିଲେ, ଯାହାଫଳରେ ମତେ ମୁଁ ସ୍କୁଲ ଟ୍ୟୁସନକୁ ବାଦ ଦେଇ ଘରେ ଅଧିକ ସମୟ ପଢ଼ିବା ପାଇଁ ସମୟ ପାଉଥିଲି। ସ୍କୁଲ ମ୍ୟାମ୍ ମାନେ ସମସ୍ତେ ସପୋର୍ଟିଭ ଥିଲେ, ତା ସହିତ ଟ୍ୟୁସନ୍ ଟିଚର ମାନେ, ତା ସହିତ special thank going to Sishir sir. ସେ ମୋତେ ପୁରାପୁରି ବର୍ଷ ଆରମ୍ଭରୁ ଇଭେନ୍ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ସେ ମୋତେ ଗାଇଡ଼ କରିଛନ୍ତି।
ଝିଅ ଆମର 8 ନମ୍ବର ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲା। ତାକୁ ପଢ଼ାପଢ଼ି ବିଷୟରେ କିଛି ଆମେ ଏତେ କହୁନି, ଆମର ଶିଶିର ସାର୍ ସବୁ ଦାୟିତ୍ୱ ସେ ନିଅନ୍ତି। ତା ପଢ଼ାପଢ଼ି ସେ ବିଷୟରେ ସେ ବୁଝନ୍ତି ପ୍ରାୟ। ଆଉ ତାରି ପାଇଁ, ତାଙ୍କରି ପାଇଁ ସେ ଆଜି ସଫଳତା ପାଇଛି। ଆଉ ସେ ଶ୍ରେୟ ମୁଁ ଆମ ଶିଶିର ସାର୍ଙ୍କୁ ଦେବା ପାଇଁ ମୁଁ ଚାହୁଁଛି।
କଷ୍ଟ ତ ମୁଁ କରିଛି, କିନ୍ତୁ ସେ ଅଧିକ କରିଛି। ମତେ ଖୁସି ଦେଇଛି। ସେ କଷ୍ଟ କରିଛି, ବହୁତ କରିଛି। ମୁଁ ଚାହୁଁଛି ମୋ ଝିଅ ବି ସବୁବେଳେ ସେମିତି ଆଗକୁ ହିଁ ଯିବ। ଆଉ ତାର ଗୋଟେ ଆଶା ଅଛି, IAS ହେବା ପାଇଁ ଆଶା ଅଛି।